ଝାରସୁଗୁଡ଼ା ଜିଲ୍ଲା ଲଇକରା ମିନି ଷ୍ଟାଡିୟମଠାରେ ଗତକାଲି ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁବାବୁ ଏବଂ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ଧରି ନୀରବ ପ୍ରାର୍ଥନା କରାଯାଇଥିଲା। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର କାର୍ଯ୍ୟ କରୁଛି ବୋଲି ସେ କହିଥିଲେ। ସେହିଭଳି ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ସ୍ୱୟଂ ସହାୟତା ଗୋଷ୍ଠୀକୁ ସହାୟତା, ନାରୀ ଶିକ୍ଷା ନିଯୁକ୍ତି ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିବା ସହିତ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ବୋଲି ଦୀପାଳି ଦାସ କହିଥିଲେ। ସେହିପରି ଅନ୍ୟ ଉପସ୍ଥିତ ଅତିଥିମାନେ ନାରୀ ସଶକ୍ତିକରଣ, ନାରୀ ଶକ୍ତି, ବିଶ୍ୱ ମହିଳା ଦିବସର ପାଳନ ଆବଶ୍ୟକତା ଆଦି ବିଷୟରେ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳାବତୀ ମିଞ୍ଜ, ଲଇକରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, କୋଲାବିରା ଏବଂ କିମିରି ବ୍ଲକ ଅଧ୍ୟକ୍ଷ ସହ ସମାଜସେବୀ ଆନନ୍ଦିତା ପାଢ଼ୀ ଉପସ୍ଥିତ ରହିଥିଲେ।
ଆଜି ଆପଣ ଦେଖିପାରିବେ, ବିଜୁ ଜନତା ଦଳ ତରଫରୁ ଆନ୍ତର୍ଜାତିକ ମହିଳା ଦିବସର ପାଳନ ହେଇଛି। 8 ମାର୍ଚ୍ଚ ଯେହେତୁ ହୋଲି ଥିଲା, କିନ୍ତୁ ମାଆଙ୍କୁ ସମ୍ମାନ ଦେବାର ଆମର ସେଇଟା ଗୋଟେ ପରମ୍ପରା ରହିଛି ଓଡ଼ିଶା ସଂସ୍କୃତିରେ। ସେଥିପାଇଁ ଆଜି ଦେଖିପାରିବେ, ଗୋଟେ ମାଆଙ୍କର ଜନସମୁଦ୍ର ଆସିକି ଏଠି ଯୋଗଦାନ ଦେଇଛନ୍ତି। ଆଉ ସମସ୍ତଙ୍କୁ ମୋ ତରଫରୁ ବି ସମସ୍ତ ଓଡ଼ିଶାର ମାଆମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମନ୍ତ୍ରୀଙ୍କ ସ୍ୱପ୍ନ ସାକାର ଯେହେତୁ ଏତେ ଲୋକ ସମାଗମ ହେଉଛନ୍ତି, କେତେ ଦେଖୁଛନ୍ତି ଆପଣଙ୍କୁ ସମର୍ଥନ ଦେଉଛନ୍ତି?
ଦେଖନ୍ତୁ, ଏଇଟା ସମର୍ଥନ ନୁହେଁ, ଏଇଟା ଆଶୀର୍ବାଦ। ମୋ ବାପାଙ୍କୁ ମାଆମାନେ ବହୁତ ଭଲ ପାଉଥିଲେ ଏବଂ ଆପଣ ଯେଉଁ ଏଠି ଦେଖୁଛନ୍ତି ଜନସମୁଦ୍ର ମାଆମାନଙ୍କର, ଏଇଟା ମୋ ବାପାଙ୍କ ପ୍ରତି ତାଙ୍କର ଆଶୀର୍ବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ସେମାନେ ଭଲ ପାଇବା ଅଛନ୍ତି, ସେମାନେ ଆଜି ତାଙ୍କୁ ଦେଖେଇଛନ୍ତି। ଆଉ ଏଇଟା ଗୋଟେ ପ୍ରୁଫ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କେତେ ଭଲ ପାଉଛନ୍ତି ଏବଂ ମୋ ବାପାଙ୍କୁ ସେମାନେ କେତେ ଭଲ ପାଉଛନ୍ତି।
ଆପଣ ଆଗେଇ ନେବା ପାଇଁ ସେମାନେ ସମର୍ଥନ ଦେଉଛନ୍ତି କି ଆପଣଙ୍କୁ?
ଦେଖନ୍ତୁ, ମୋ ବାପାଙ୍କୁ ଯେହେତୁ ସେମାନେ ବହୁତ ଭଲ ପାଉଥିଲେ, ଆମ ପରିବାରରୁ ଯିଏ ବି ଆଗକୁ ଆସିବ, ସେ ସମସ୍ତେ ଯିଏ ହଉ, ମୁଁ ହଉ କି ଯିଏ ବି ହଉ, ସେମାନେ ତାଙ୍କୁ ବି ସେଇ ପ୍ରକାର ସମର୍ଥନ ଦେବେ।
ଆପଣ ଭାଷଣରେ କହୁଥିଲେ ଯେ ଲୋକମାନେ, ମହିଳାମାନେ ମୋତେ ସମର୍ଥନ କରିବେ ଆଗକୁ।
ସମର୍ଥନ କରନ୍ତୁ ମାନେ ଆଶୀର୍ବାଦ ରଖନ୍ତୁ କି ମୋ ବାପାଙ୍କ ଭଳି ମୁଁ ଗୋଟେ ଭଲ ମନୁଷ୍ୟ ହେଇକରି ସମାଜରେ ଆସିପାରିବି, କିଛି ଗୋଟେ ଭଲ କାମ କରିପାରିବି।
ଠିକ୍ ଅଛି। ଟିକେଟ୍ ଦିଆଗଲେ କେମିତି ରଖିବେ?
ସେସବୁ ବିଷୟରେ ମୁଁ ବି କିଛି କହିପାରିବିନି। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ, ଆମେ ତାକୁ ସମର୍ଥନ ସବୁ ନାହିଁ, ଆଇନ ତା ବାଟରେ ଯିବ, ସେଥିପାଇଁ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।